ଦୁଷ୍ଟ କୌରବ ମାନଙ୍କର କେଡ଼େ କପଟ ହୃଦୟ, ଅନ୍ୟାୟ ଆମ ସଙ୍ଗେ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଆଉ ପାପର ପରାଜୟ। ଯେପରି ଅନ୍ୟାୟ ପଥ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ପ୍ରଭୁ, ରାକ୍ଷସ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି, କେତେ ମାୟା ପ୍ରଲୋଭନ ଦେଖାଇ ତୁମକୁ କଟୁବାକ୍ୟ କରିଲା ପ୍ରୟୋଗ, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶାସ୍ତି।
ଚାଲନ୍ତୁ ଭାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ଅନ୍ୟ ମନ୍ଦପତ୍ର କିଛି କରିବା ତପ୍ତର, ଆଉ ପକ୍ୱଫଳ କିଛି କରିବା ଆହାର।
ହେଉ, ତେବେ ଚାଲ ସୌମିତ୍ରୀ।
ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଅଳ୍ପ ଦୂରେ ଲତା ଭଳି ଦେଖାଯାଇ କି ସୁନ୍ଦର ମୃଗ ଏକାକୀ କରେ ବିଚରଣ। ଆହା, କେଡ଼େ ମନୋହର କରୁଛି ଧାରଣ। ପ୍ରଭୁ, ପ୍ରଭୁ, ଦାସୀ ତମ କରୁଛି ବିନତି, କୋଦଣ୍ଡରେ ଦେଇ ଗୁଣ ମାରିଆଣ କୁରଙ୍ଗକୁ ଏତେ ଛାଲ ତାର ରଖିବି ଯତନେ, ଫେରିଲେ ଅଯୋଧ୍ୟା ଦେବି ନେଇ ବଶିଷ୍ଠ ଋଷିଙ୍କୁ। ପ୍ରଭୁ, ଆଣିଦେବେ ନା ସେ ସୁନାର ହରିଣ? ଆଣିଦିଅନ୍ତୁ ମୋ ପାଇଁ ପ୍ରଭୁ।
ଭାଇ, ଭାଇ, ଆପଣ ଦେଖିଛନ୍ତି କି ଏପରି ହରିଣ? ମଣିମୟ ଖୁରା, ରତ୍ନ ମଣିତୁଲ୍ୟ ପଡ଼ି ନୟନ, ନାସିକାରେ ଅଳଙ୍କୃତରେ ସଜ୍ଜିତ ହୋଇଛି ସେ ହରିଣ। ନା ପ୍ରଭୁ ନା, ଦେଖିଛି ମୁଁ ନେତ୍ରେ ଅନେକ କୁରଙ୍ଗୀ, କାହିଁ ତ ଏପରି ହରିଣ କେବେ ଦେଖି ନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଦେହେ ଦିଶୁଛି କି ସୁନ୍ଦର। ନା ପ୍ରଭୁ ନା, ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେ ଅସୁରଙ୍କ ମାୟା ହୋଇପାରେ।
ତମେ ଟିକେ ନୀରବ ରୁହ ପ୍ରଭୁ, ମତେ ଆଣିଦିଅନ୍ତୁ ନା ସେ ସୁନାର ହରିଣ, ଆଣିଦିଅନ୍ତୁ ପ୍ରଭୁ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ଭାଇ, ଏପରି ମାତାଙ୍କର କଥାରେ ପଡ଼ି ବିଚଳିତ ହୁଅନ୍ତୁ ନାହିଁ ଭାଇ, କାହିଁକି ନା ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ।
ଲକ୍ଷ୍ମଣ,
ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେ ଅସୁରଙ୍କ ମାୟା ହୋଇପାରେ।
ଲକ୍ଷ୍ମଣ, କାହିଁକି ତୁମେ ବାରଣ କରୁଛ? ପ୍ରଭୁ, ମତେ ଆଣିଦିଅନ୍ତୁ ନା ସେ ସୁନାର ହରିଣ।
ଲକ୍ଷ୍ମଣ, ଜାନକୀ,
ଭାଇ।
ପ୍ରଭୁ,
ତୁମେ ଯେ ମତେ ଆଜି କି ଅତୀବ ସମସ୍ୟାରେ ପକାଇଲ। ମୋର ଏଇ ଦ୍ୱାଦଶ ବନବାସ ମଧ୍ୟରେ ଲକ୍ଷ୍ମଣ ମତେ କୌଣସି କଥାରେ ଏପରି ବାରଣ କରିନାହିଁ କି ତୁମେ ମଧ୍ୟ ମତେ କୌଣସି କଥାରେ ଏପରି ଅଳି କରିନାହ।
ଭାଇ,
ହେଲେ ଜାନକୀ, ମୁଁ କଣ କରିବି ବାବୁ?
ଭାଇ,
ଜଗିଥାଉ ଜାନକୀ କି ଏଠେ ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷବର ମୁଁ ଆସିବି ଲେଉଟି। ହଁ ବାବୁ, ଏଇ ପଞ୍ଚବଟୀ ହଉଛି ଅସୁରଙ୍କ ମାୟାବୀ ସ୍ଥଳୀ।
ଭାଇ,
କିଏ ନା କେହି ଅସୁର ମାନେ ଆସି ତୁମକୁ ଅନେକ ପ୍ରଲୋଭିତ କରିପାରିବେ। ତାଙ୍କରି କଥାରେ ପ୍ରଲୋଭିତ ହୋଇ ମୁଁ ନ ଫେରିବା ଯାଏ କୁଟୀର ଦ୍ୱାର କ୍ଷଣ ମାତ୍ର ନ ହେବ ଅନ୍ତର।
ପ୍ରଭୁ,
ଜଗିଥାଉ ଜାନକୀ, ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷମନ ମୁଁ ଆସିବି ଲେଉଟି। କାଇଁ କାଇଁ ସେ ସୁନାର କୁରଙ୍ଗୀ? ଆରେ କୁରଙ୍ଗୀ, ମତେ ଧରା ଦେ, ନଚେତ୍ ଏଇ ଦେଖ ଦଶା ତୋର ଆଜି ଘଟୁଛି କିପରି।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାଘବଙ୍କ ଆଜ୍ଞା ତବ କରି ଶିର ଧାର୍ଯ୍ୟ କରିବି ମୁଁ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ଚାଲ ସୌମିତ୍ରୀ।
ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ତରଣୀ ହେମ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧରୁ ଧରୁ କର ମୃଗ ପଳାନ୍ତେ, ଧରୁ ଧରୁ କର ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ସୁନା ହରିଣୀ, ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ହେମ ହରିଣୀ, ସୁନା ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ।
କ୍ଷଣ ଦୌଡ଼ ଏହାର, ପଲକ ମାତ୍ରକେ ଚାଲିଯାଏ ବହୁତ ଦୂର ପଥ। ନା ନା, କୌତୁକରେ ଖେଳିଲେ ସଙ୍ଗେ ସମସ୍ୱାର୍ଥ ନ ହବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇ ଦେଖର ଦଶା ତୋର ଆଜି ଘଟୁଛି କିପରି।
ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ରାମ ମନେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଏ କି ରହସ୍ୟ! ମଲା ବେଳେ ମୃଗ ସଦ୍ୟ ହେଲା ମୋର କଣ୍ଠଧ୍ୱନି। ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ଡାକିଲା ଉଚ୍ଚରେ। ବେଶ, ମୁଁ ଆଜି ଠିକ ବୁଝିପାରୁଛି, ଏଇ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ସେ ଯାହା ହେଉନା କାହିଁକି, ମୁଁ ନ କରି ବିଳମ୍ବ ଫେରିଯାଏ ଏବେ କୁଟୀର ସାନ୍ନିଧ୍ୟେ।